ବିଶ୍ୱ ଏଡ୍ସ ଦିବସ ପାଳିତ। ଏଡ୍ସ ସଚେତନତାର ପ୍ରଚାର ପ୍ରସାର ପାଇଁ ଅନେକ ସଂଗଠନ ଆଗକୁ ଆଗେଇ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ଦିନ ଦଶପଲ୍ଲା କୃଷ୍ଣପ୍ରିୟା ମହିଳା ମହାବିଦ୍ୟାଳୟ ପରିସରରେ ଯୁବ ରେଡ୍କ୍ରସ୍ ୟୁନିଟି ଓ ରେଡ୍ ରିବନ୍ କ୍ଲବ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ଓ ଏଡ୍ସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ମାନସ ରଞ୍ଜନ ମିଶ୍ର, ମୁଖ୍ୟବକ୍ତା ଭାବେ ଦଶପଲ୍ଲା ଡାକ୍ତରଖାନାର ଏଡ୍ସ ପରାମର୍ଶଦାତା ବାସୁଦେବ ଦାସ ଯୋଗ ଦେଇଥିବା ବେଳେ ସଞ୍ଚାଳକ ଭାବେ କଲେଜର ଇଂରାଜୀ ଅଧ୍ୟାପକ ତଥା ଯୁବ ରେଡ୍କ୍ରସ୍ ପରାମର୍ଶଦାତା ଧୀରେନ୍ଦ୍ର କୁମାର ମହାରଣା, ଅତିଥି ପରିଚୟ ଓ ସ୍ୱାଗତ ସମ୍ଭାଷଣ ଶିକ୍ଷା ବିଭାଗ ଅଧ୍ୟାପକ ତଥା ଜାତୀୟ ସେବା ଯୋଜନା ପ୍ରୋଗ୍ରାମ ଅଫିସର ମଧୁସ୍ମିତା ସାଥୁଆ, ଶାରୀରିକ କ୍ରୀଡ଼ା ଶିକ୍ଷକ ଅନ୍ନପୂର୍ଣ୍ଣା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ 100ରୁ ଅଧିକ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ରୋଗର ଭୟାବହତା ଓ ସଚେତନତା ଉପରେ ସମସ୍ତେ ଆଲୋଚନା କରିଥିଲେ। ଏ ସଭା କାର୍ଯ୍ୟଟି ବରିଷ୍ଠ ଅଧ୍ୟାପିକା ପ୍ରେମ ମଞ୍ଜରୀ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।